Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ କି ମୁଁ କେଉଁ ଟପିକ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଫୁଲ୍ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଆପଣ ଯଦି ଏଇ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ କ'ଣ ଆପଣମାନେ ଦେଖୁଛନ୍ତି କି? ତରଙ୍ଗର ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ଦେଖୁଥିଲେ ନିଶ୍ଚୟ ଜାଣିପାରୁଥିବେ ଏଇ ଅଭିନେତ୍ରୀ ଜଣଙ୍କୁ ଆଣ୍ଡ ଏଇ ଅଭିନେତା ଜଣଙ୍କୁ। ତେବେ ମୁଁ ଆପଣମାନଙ୍କୁ ତ ଜଣେଇବି ଏଇ ଅଭିନେତ୍ରୀ ଅଭିନେତାଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ସେଇ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିଥିବା ରାମକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ରାମଙ୍କର ପ୍ରକୃତ ନାଁ ହେଉଛି ସାଗର ମହାନ୍ତି। ତେବେ ସେଇ ସିରିଏଲଟି ଦେଖିଲା ପରେ ଆପଣମାନେ ନିଶ୍ଚୟ ଭାବରେ ଜାଣିପାରୁଥିବେ କି ସାଗର ମହାନ୍ତି କ'ଣ ପାଇଁ ସିରିଏଲ ଛାଡ଼ି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ତ ନିଶ୍ଚୟ ଭାବରେ ଜଣେଇବି କି ସାଗର ମହାନ୍ତି ଛାଡ଼ିବାର ରିଜନ୍ କ'ଣ ରହିଛି, ଏହି ସିରିଏଲଟି ସେ କାହା ପାଇଁ ଛାଡ଼ି ଦେଇଛନ୍ତି, ଯାହାଫଳରେ କି ଏହି ସିରିଏଲରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଥିଲେ, ଯାହାଫଳରେ କି ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇ ଆସୁଥିଲେ। ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ସାଗର ମହାନ୍ତି ଚିକିଙ୍କ ପାଇଁ ସିରିଏଲ ଛାଡ଼ି ଦେଇଛନ୍ତି। ତେବେ ଏହା କ'ଣ ସତ ରହିଛି କି ସାଗର ମହାନ୍ତି ସତରେ କ'ଣ ନେହା ନାଗେଶ୍ୱରୀଙ୍କ ପାଇଁ ସିରିଏଲ ଛାଡ଼ି ଦେଇଛନ୍ତି? ତେବେ ସିରିଏଲ ଛାଡ଼ିବା ପରେ ରାମ, ନୂଆ ରାମକୁ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଅଭିନେତାକୁ, ଯିଏକି ରାମ ଭୂମିକାରେ ନଜରରେ ଆସିବା ପାଇଁ ଯାଉଛନ୍ତି। ତାଙ୍କର ପ୍ରକୃତ ନାଁ ହେଉଛି ନୀଲ ପଣ୍ଡା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନୀଲ ପଣ୍ଡାକୁ ଅନେକ ଗୁଡ଼ିଏ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାର ନିଶ୍ଚୟ ଭାବରେ ଦେଖିଥିବେ, ଯାହାକି ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲଟି ମଧୁର ସଂସାର ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି ନୀଲ ପଣ୍ଡା। ତେବେ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ଦୁର୍ଗା ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିଥିଲେ ନୀଲ ପଣ୍ଡା, ଯାହାକି ତାଙ୍କର ଥିଲା ପ୍ରଥମ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୀଲ ପଣ୍ଡାକୁ କେତେ ଭଲ ପାଆନ୍ତି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।